ଘରକୁ ଘର ଆମର ଗରିବ ଘର ବୋଲିକା, ଆମ ବାପା ଗରିବ ବୋଲିକା ପଇସା ସବୁ ନାଞ୍ଚ ଖାଇକି ଏମିତି ଆମକୁ ଘର ଭାଙ୍ଗି। ମୁଁ ଆଉ କିଛି କହିପାରିବିନି, ମୋ ମୁଣ୍ଡ କଣ ହଉଛି ଆଜ୍ଞା।
ଆଚ୍ଛା।
କିଛି ବି କରିନାହାନ୍ତି ଆମକୁ, କିଛି ବି କରିନାହାନ୍ତି ଆମକୁ, କିଛି ଗୋଟେ ଥର ବି ଚାନ୍ସ ଦେଇନାହାନ୍ତି। ଆଜବେଷ୍ଟ ବି ବାହାର କରିକି ଆମେ ବି 5 ଦିନ କହିଛୁ ରଖନ୍ତୁ, 5 ଦିନ ପରେ ଆଜବେଷ୍ଟ ବାହାର କରିଦେବୁ, କେବେ ବି ଶୁଣିନାହାନ୍ତି ଆମ କଥା।
ଆପଣ ସେଟା ନିଜ ଜାଗା ନା ସରକାରଙ୍କ ଜାଗା?
ଆମର ନିଜ ଜାଗା ସେଇଟା ନୁହଁ ଯେ, ସେଇଟା ସରକାରଙ୍କ ଜାଗା ହେଲେ ସିଏ କୋବିଲେ ତ କାହାର ବି ନୁହଁ। ଆମ ଘର ବାରି କିଛି ଆଣ୍ଠି କିଛି ବି ଆମର ଘର ନାହିଁ। ଆମେ ସରକାର ଜାଗାରେ କିନ୍ତୁ ଘର ଖଣ୍ଡ କରିଥିଲୁ।
ଆପଣ କେତେ ବର୍ଷ ହେଲା ସେ ଜାଗାରେ ଥିଲେ?
30 ବର୍ଷ ହେଇଗଲେ ଆଜ୍ଞା।
ଆପଣ ଉଚ୍ଛେଦ ପୂର୍ବରୁ କଣ ଥଇଥାନ ସରକାର କରିଥିଲେ ନା?
କିଛି କରିନଥିଲେ ସରକାର, କିଛି ବି କରିନଥିଲେ।
ରହିବେ ଏବେ କୋଉଠି ରହିବେ?
ଘର ନାହିଁ ଆମର ଆଜ୍ଞା, କିଛି ଘର କୋଉଠି ରହିବ ବୋଲି ଚିନ୍ତା ଆମକୁ।
ବର୍ଷା ଦିନ ରହିବ କୋଉଠି?
ଆମେ ତହସିଲ ଗାଡ଼ିରେ ନିଶ୍ଚିତ ଯିବୁ, ଆପଣ ବିଶ୍ୱାସ କରନ୍ତୁ। ଆମକୁ ଡେଣା ହାଙ୍କା ଛାଡ଼ିକି ଆମକୁ ପୁଲିସ ମାନେ ବାହାର କରିଦଉଛି ପଇସା ନାଞ୍ଚ ପାଇଛନ୍ତି ବୋଲିକା। ଆଉ କିଛି କହିପାରିବିନି ସାର୍ ମୁଁ ଆଜ୍ଞା।
ସାର୍, କ'ଣ ଥଇଥାନ ଅଛି? ମୋ ତ ସରକାର ସବୁ ଘର ଦୁଆର ଭାଙ୍ଗିଦେଲେ ସାର୍, ମୁଁ କ'ଣ କରିବି, କେଉଁଠି ରହିବି ଆଜ୍ଞା? ମୋ ଘର, ମୋ ପିଲା, ମୋ ସବୁ ଗଲା। ମୋର ଘର ଦ୍ୱାର କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ, ମୋର କିଛି ନାହିଁ ଆଜ୍ଞା। ସରକାର ତ ଭାଙ୍ଗିକି ନେଇଗଲେ ଆଜ୍ଞା। ଦିନେ ଆଜ୍ଞା ଖାଇଲେ ଉପାସ, ତା ଦିନ ଉପାସ। ମୁଁ କେମିତି ରହିବି ଆଜ୍ଞା?
ଭାଙ୍ଗିବା ପୂର୍ବରୁ ଆପଣଙ୍କର କିଛି ମପାଚପା ହେଇଥିଲା?
ନାଇଁ ଆଜ୍ଞା, ମପା ଫପା ହେଇନି କିଛି।
ନୋଟିସ୍ କରିଥିଲେ କି ଭାଙ୍ଗିବା ପୂର୍ବରୁ ଆପଣଙ୍କୁ?
ସାର୍, ଆଗରୁ ସାର୍ ନୋଟିସ୍ କରିଥିଲେ। ମୁଁ ଆଜ୍ଞା ମୂର୍ଖ ଲୋକ, କ'ଣ ଜାଣିଛି? ସଡ଼ନ ଆସିକି ଭାଙ୍ଗିଲେ, ମୁଁ କିଛି ଆଜ୍ଞା ଜାଣିନି।
ରହିବେ, ବର୍ଷା ଦିନ ଆସୁଛି, ରହିବେ କୋଉଠି ଭାବୁଛନ୍ତି?
କେଉଁଠି ଆଜ୍ଞା ରହିବି କହୁନାହାନ୍ତି? କେଉଁଠି ରହିବି? ଘର ଅଛି ନା ଦୁଆର ଅଛି ନା ଅଛି?
ଝିଅ ପୁଅ ଯୋଉ ଅଲଗା ରହୁଛନ୍ତି, ଆପଣ ପରିବାର?
ଝିଅ ପୁଅ ଆଜ୍ଞା ମୋରି ପାଖରେ ସବୁ, କେହି ନାହାନ୍ତି, ସବୁ ଏଇଠି ମୋରି ପାଖରେ। କ'ଣ କରିବି ସାର୍?
ଆମକୁ ଛାଡ଼ି ଦିଅନ୍ତୁ, ଆମେ ମରିଯିବୁ ସେ ଭିତରେ। ଆମକୁ ଛାଡ଼ି
ସରକାରୀ ଜାଗା ଚିହ୍ନଟ ପରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାଯାଏ। ତାଙ୍କର 2020ରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଥିଲା ଏବଂ 2020ରେ ମଧ୍ୟ ସେଇଟା ଫଇସଲା ହେଇଛି। ତାଙ୍କୁ ନିର୍ଦ୍ଦେଶ ଥିଲା 30 ଦିନ ଭିତରେ ଛାଡ଼ିବା ପାଇଁ। ସେମାନେ 30 ଦିନ ଭିତରେ ଛାଡ଼ିଲେନି। ୟା ଭିତରେ ଲକଡାଉନ୍ ପଡ଼ିଲା, ଆମେ ବି ତାଙ୍କୁ ଅପରଚୁନିଟି ଦେଲୁ। ତାପରେ ଲକଡାଉନ୍ ଟିକେ ରିଲାକ୍ସ ହେଲା ପରେ ଆମେ ଏଭିକ୍ସନ୍ କଲୁ ସରକାରୀ ନିୟମ ଅନୁସାରେ।
ସାର୍, ଗଭର୍ଣ୍ଣମେଣ୍ଟ ସେ ଜାଗାରେ କ'ଣ କରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସରକାରୀ ଗୋଟେ ରାସ୍ତା ଯିବ ସେପଟେ।
ସୀମା ନିର୍ଦ୍ଧାରଣ କରାଯାଇଥିଲା କି ଆଜ୍ଞା?
ହଁ, ସୀମା ନିର୍ଦ୍ଧାରଣ ଆଗରୁ ହେଇଥିଲା ନା। ସୀମା ନିର୍ଦ୍ଧାରଣ ନହେଲେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାଯାଏନି।
ଆଗକୁ ବର୍ଷା ଦିନ ଆସୁଛି, ଚାରୋଟି ପରିବାର ଏବେ ବାସହରା। ଏ ଯେଉଁ ଆପଣ ଏଠି ପ୍ରତିଶ୍ରୁତି ଦେଲେ, 2 ଦିନ ପରେ ଅଫିସ ଖୋଲା, ଏଇ 2 ଦିନ କୋଉଠି ରହିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଭିକ୍ସନ୍ କରାଯାଇଛି, ହେଲା।
ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ମପାଚପା କିଛି ନ କରି ବର୍ତ୍ତମାନ ଆଜି ମଗା ହେଇଛି।
ନା, ଆଗରୁ ମପାଚପା ସେମାନେ ତ କେବେ କମ୍ପ୍ଲେନ୍ କରିନାହାନ୍ତି। ହିୟରିଂ ହେଇଛି, ସେମାନେ ଆଟେଣ୍ଡ କରିଛନ୍ତି ଇନକ୍ୱାରି।
ସାର୍, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହିସାବରେ କ'ଣ ସବୁ ଥଇଥାନ କରାଯାଇଛି ପରିବାର ପାଇଁକା?
ଥଇଥାନ ହେଉଛି, ତାଙ୍କର ତ ନିଜର ଜାଗା ଅଛି। ସେମାନେ ସେମାନେ ତ କହିବେ, ସେମାନେ ଆଉ କ'ଣ ସତ କଥାଟା କହିବେ କି?
କହୁଛନ୍ତି ଯେ ତାଙ୍କର ଯେ କହୁଛନ୍ତି ଘର ନାହିଁ, ବର୍ତ୍ତମାନ ରହିବେ।
ନା, ଘର ସେମାନେ ତା ବ୍ୟବସ୍ଥା, ଯେତେବେଳେ ଆମେ ତାଙ୍କୁ ଅପରଚୁନିଟି ଦେଇଛୁ, ସେମାନେ ତା ପାଇଁ ବହୁତ ବ୍ୟବସ୍ଥା କରିଥାନ୍ତେ ଆଗରୁ, ବହୁତ ସମୟ ଦିଆଯାଇଛି।
ପରିବାର ପାଇଁ କ'ଣ ଥଇଥାନ କରିବେ?
ନା, ସେ ପରିବାର ହେଉଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମୁଁ ଦେଖିବି ସେମାନେ ଇଏ ହେଉଛି ଖୋର୍ଦ୍ଧା କଲେକ୍ଟରଙ୍କ ସହିତ ଆଲୋଚନା କରି ଯାହା କରିବେ।
ରାଜନୀତି କରୁଛି ଆଉ ତମ ପାଖରେ ଆଇନ ରାଜନୀତିରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।